ଆମେ ଏବେ ଆସି ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ଅନ୍ତର୍ଗତ ଠକପାଲି ପଞ୍ଚାୟତର ବାବୁପାଲି ଗାଁରେ। ଯେଉଁ ଗାଁରେ ଏବେ ଆପଣ ଜାଣିଥିବେ ଯେ ପୁରା ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗିବ। ଯେତେବେଳେ ଗୋଟେ ଗରିବ ଲୋକ ଇନ୍ଦିରା ଆବାସ କରିପାରୁନି, ତ ତାକୁ ତାର ପଞ୍ଚାୟତର ସେଲ୍ସମ୍ୟାନ୍ ହଉ, ଜିଆର୍ଏସ୍ ହଉ, ଚାଉଳ ବନ୍ଦ କରିଦେଇଛନ୍ତି। ଗୋଟେ ମାସ 2 ମାସ ନୁହେଁ, ଦୀର୍ଘ 7 ମାସ ହେଲା ଚାଉଳ ବନ୍ଦ କରାଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ଚାଉଳକେ ସବୁ ଗରିବ ଲୋକ ଚାଉଳ ଦିଆଯିବ କି ସେ ଖାଇକରି ବଞ୍ଚିବେ, ସେତେବେଳେ ଗରିବ ଲୋକମାନେ ଯେ ଚାଉଳ ବନ୍ଦ କରାହେଉଛି, ତ ସେମାନେ ବଞ୍ଚିବେ କେମିତି? ଯେତେବେଳେ ସେମାନେ ଯାଇ ଅଭିଯୋଗ ଯାଇ କଲେକ୍ଟର ଅଫିସରେ ଅଭିଯୋଗ କଲେ, ତ ଅଭିଯୋଗ ଅନୁସାରେ କଲା ପରେ କଲେକ୍ଟର ମହାଶୟ ବି କହିଛନ୍ତି ଯେ ତୁରନ୍ତ ଆକ୍ସନ୍ ନିଆଯିବ। ଆମ ପାଖରେ ସେ ଯେଉଁ ଲୋକଙ୍କ ଚାଉଳ ବନ୍ଦ କରାହେଇଛି ଆଉ ଯେଉଁ ଇନ୍ଦିରା ଆବାସ ହେଇପାରିନି, ଆମର ଅଛନ୍ତି ସେ ସିଧା, ତାଙ୍କ ସହ ସିଧାସଳଖ କଥା ହେବା, ପଚାରି ବୁଝିବା ଯେ ସେ କିଏ ବନ୍ଦ କଲା ଚାଉଳ ଆଉ କାହା ଉଦ୍ଦେଶ୍ୟରେ ଆଉ କିଏ ତାଙ୍କୁ ପରମିସନ୍ ଦେଲା ଯେ ଚାଉଳ ବନ୍ଦ କରିବା ପାଇଁ। ଆଜ୍ଞା, ଆପଣ ନାଁଟା?
ମୋର୍ ନାଁ ଖମସବର ଆଜ୍ଞା।
ଆପଣ ଆଜ୍ଞା, ଚାଉଳ କେବେଠୁ ବନ୍ଦ ହେଲାଣି?
ଆଜକା ଆଜ୍ଞା 7 ମାସ ଖଣ୍ଡେ ହେଇଗଲାନ।
7 ମାସ ଚାଉଳ ବନ୍ଦ କଲାଣି?
ହଁ।
ତ ସେଲ୍ସମ୍ୟାନ୍ କ'ଣ କହୁଛି?
ସେଲ୍ସମ୍ୟାନ୍ କହୁଛି ଆଜ୍ଞା, ତମେ ଯେନ୍ ନେକେ ଯିବାର ଅଛି ଯ, ଆଉ କଲେକ୍ଟର ନେକେ ବି ଯ, ବିଡ଼ିଓ ନେକେ ବି ଯ, ମୋର କିଛି କରି ନି ପାର, ଆର୍ ମୁଁ ଚଉଲ ନି ଦିଆ, ତମର ଘର ସଲାପ ନେଇ ହେବା ବୋଧେ ବୋଲି ଏମିତି କହୁଛନ୍।
ଆଉ ଯେତେ ଯାଏ ଇନ୍ଦିରା ଆବାସ ବନେଇ ନ ଦମୁ, ଚାଉଳ ଦମୁ ନାହୁଁ?
ହଁ।
ଏମିତି ବି କଥା କହୁଛନ୍ତି?
ନାଇଁ, ତମେ ସ୍ଲାବ୍ ଯେବେ ପକାବ, ଯେତେ ବର୍ଷ ବି ହଉ, ହେତ୍କି ପରେ ଚଉଲ ଦିଆହେବା, ମଝି ଦିଆ ହେବନି ବୋଲି କହୁଛନ୍।
ମନା କରୁଛନ୍ତି?
ହଁ।
ଆଜ୍ଞା, ଆପଣ ନାଁଟା?
ମୋ ନାଁଟା ମନୋହର ଶବର ଆଜ୍ଞା।
ଆପଣ କେତେ ମାସ ଚାଉଳ ବନ୍ଦ କଲେଣି?
ମୋତେ ବି ହେଲା 7 ମାସ ଖଣ୍ଡେ ହେଲା ଚାଉଳ ମିଳିନି।
କ'ଣ ପାଇଁ?
ଏଇ ଇନ୍ଦିରା ଆବାସ ଘର ପାଇଁ ଦେଇନି। ଇନ୍ଦିରା ଆବାସ ଘର ନେଇ ବନାବାରୁ ସେମାନେ ବନ୍ଦ କରିଦେଇଛନ୍ତି ଚାଉଳ।
ଚାଉଳ ବନ୍ଦ କରିଦେଇଛନ୍ତି। ସେମିତି କିଛି ଆପଣ ପଚାରିଥିଲେ ଯେ ନାଇଁ, ଏମିତି କିଛି ରୁଲ୍ ନାହିଁ ଯେ ଇନ୍ଦିରା ଆବାସ ନ କଲେ ଚାଉଳ ଦେବନି, କିଛି ପଚାରିଛନ୍ତି ନା ପଚାରିନାହାନ୍ତି?
ପଚରାଇଛନ୍ତି ଯେ ଏମିତି ଏଇଟା ସେ କଲେକ୍ଟର ବିଡ଼ିଓଟା ଏଇଟା କହିଛନ୍ତି ଯେ ବନ୍ଦ କରା।
ଆଉ ଆମେ ଶୁଣିତେ ପାଇଲୁ ଆପଣ ସେଲ୍ସମ୍ୟାନ୍ ବି ବହୁତ ମାନେ ଆପଣଙ୍କୁ ଖରାପ ବ୍ୟବହାର ବି କରିଛନ୍ତି।
ହଁ, କରିଛନ୍ତି ସେମାନେ।
ସତ ଘଟଣା?
ହଁ, ସତ ଘଟଣା।
ମାଉସୀ, ଆପଣ ନାଁଟା କ'ଣ?
ମୋ ନାଁ ଭାନୁମତି ଶବର।
ଆପଣ କେତେ ମାସ ଚାଉଳ ବନ୍ଦ ହେଲାଣି?
7 ମାସ।
7 ମାସ ଚାଉଳ ବନ୍ଦ ହେଲାଣି?
ହଁ।
କ'ଣ ପାଇଁ?
ଏ ଘର ସାଲାପ ନି କରବା ଯେହେତୁ।
ଆଉ ଘର ସାଲାପ ନ କଲେ ଚାଉଳ ଦେଉନାହାନ୍ତି?
ହଏ।
ଏଟା କିଏ, ତାଙ୍କୁ କିଏ ବନ୍ଦ କରିବା ପାଇଁ କହିଲା?
କେନ୍ ବନ୍ଦ କରିଛେ ଯେ ଏଟା ଇ ମାନେ ତ କହିଛ ଚଉଲ ପଞ୍ଚାୟତ ବାଲି।
ହୁଁ, କାଣା କହିଛନ୍?
ଚଉଲ ଦିଆନି ହେ, ଘର ସାଲାପ ନି କରେ ବୋଲିକରି କୁହା ହେଇଛି। ସେଥିଲାଗି ଆମେ ଆନି ସେ ମାସକେ ମାସ ଏଟା କରୁଛେ, ଇସୁ କରାହଉଛେ, ଆରୁ ନେଇ ଦେବା ନା କାର୍କେ ରଖିଛି।
କାର୍ଡ଼ ରଖିଛି?
ହଁ।
କିନ୍ତୁ ଚାଉଳ ଇସ୍ୟୁ କରାହଉଛି?
ହଏ।
ଇସ୍ୟୁ କରାହେଇଛି।
ତ ଆପଣ ଶୁଣୁଥିଲେ ଯେ ଚାଉଳ ଇସ୍ୟୁ କରାହେଉଛି କିନ୍ତୁ ଚାଉଳ ଦିଆହେଉନି। ଦୀର୍ଘ 7 ମାସ ହେଲା ଚାଉଳ ଦିଆହେଉନି। ଇସ୍ୟୁ କିନ୍ତୁ କରାହେଉଛି, ଚାଉଳ ଉଠା ହେଉଛି, ଚାଉଳ ଯାଉଛି କୁଆଡ଼େ? 5-6 ଜଣ କଥା ନୁହେଁ, ପ୍ରାୟ ଆମେ ଶୁଣିତେ ପାଇଲୁ 20 ଜଣ ଘଟଣା। ଏବେ 20 ଜଣ ଘଟଣା ଘଟିଛି। ଯେଉଁ 20 ଜଣ ଚାଉଳ ଉଠା ହେଉଛି, ସେ ଚାଉଳ ନେଉଛି କିଏ? ଆମ ପାଖରେ ଆଉ ଜଣେ ବି ଅଛନ୍ତି ମଉସା। ଆପଣ ନାଁଟା କ'ଣ ମଉସା?
ଅମର।
ଆପଣ କେତେ ମାସ ଚାଉଳ ବନ୍ଦ ହେଲାଣି?
7 ମାସ।
ଆପଣ 7 ମାସ ଚାଉଳ ବନ୍ଦ କଲାଣି, କ'ଣ ପାଇଁ?
ଆଉ ଘର ସଲପ କରେ, ଯେବେ ସଲପ କରିବୁ ତେବେ ଚଲୁ ଦେନି।
ଏମିତି କହିଲା?
ହଁ, ଏମିତି।
କିଏ କହିଲା ସେ?
ଏଇଟା ଆମ ସେଇ।
ଆଉ ଜିଆର୍ଏସ୍ କ'ଣ କହିଲା?
ଆରେ ତ।
ଜିଆର୍ଏସ୍ ବି କହିଛି। ତ ଆପଣ ଶୁଣୁଥିଲେ ଆପଣ ଶୁଣୁଥିଲେ ଯେ ଏ ଯେଉଁ ମଉସା ଦେଖିଲେ କେତେ ବର୍ଷ ଦେଖୁଛନ୍ତି, ଏ ମାନେ ଚଳିବେ କେମିତି?
ଆମର
ଯେତେବେଳେ ଗଭର୍ଣ୍ଣମେଣ୍ଟ ଦେଉଛି ଲୋକ, ଗରିବ ଲୋକଙ୍କୁ ଚାଉଳ ଦେଉଛି ଖାଇକି ବଞ୍ଚିବା ପାଇଁ, ସେତେବେଳେ ସେଲ୍ସମ୍ୟାନ୍ ଆଉ ଜିଆର୍ଏସ୍ ଏଠି ମନମୁଖୀ କରୁଛନ୍ତି ଆଉ ଲୋକଙ୍କୁ ଚାଉଳ ଦେବା ବାହାନା କରିକି ଚାଉଳ ଦେଉନାହାନ୍ତି। ଆଉ ତାଙ୍କୁ ଯେତେବେଳେ ଯାଇକି ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି, ତାଙ୍କୁ ମିସବିହେଭ୍ ବି କରୁଛନ୍ତି। ତାଙ୍କ କମ୍ପ୍ଲେନ୍ ହେଲା ଯେ ଆମେ ଯେତେବେଳେ ବାରମ୍ବାର ଯାଇ କହିଲୁ ଯେ ଆମ ଚାଉଳ 7 ମାସ ଚାଉଳ, ସେତେବେଳେ ମିସବିହେଭ୍ ବି କରାହେଇଛି। ଆଉ ସେମାନେ ଆମେ ବି ବିଡ଼ିଓ ସହିତ କଥା ହେଇଛୁ। ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ ଏଙ୍କ ଉପରେ ଆକ୍ସନ୍ ନିଆଯିବ ଆଉ ତାଙ୍କ ଚାଉଳ ବି ମଧ୍ୟ ଦିଆଯିବ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।